ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଭିଡ଼ିଓ ଦେଉଛି। ଏଇ ବର୍ଷା ଆସିଲାଣି, ମୁଁ ଦେବା ପାଇଁ ବାଧ୍ୟ ହେଉଛି, କାରଣ ମୋର ଭିଡ଼ିଓ ବି ସରି ଆସିଲାଣି। ମୁଁ ସେଥିପାଇଁ ଭିଡ଼ିଓ ଦେବା ପାଇଁ ବାଧ୍ୟ ହେଉଛି। ଫ୍ରେଣ୍ଡସ୍ ମାନେ, କେମିତି ଦେଖାଯାଉଛି ଆପଣମାନେ ଟିକେ ସହଯୋଗ ମୋତେ କରନ୍ତୁ। ଆଉ ଟିକେ ଅନ୍ଧାର ବି ହେଇ ଆସିଲାଣି, ମୁଁ ଭିଡ଼ିଓ କରୁଛି। ହାରଭେଷ୍ଟିଂ ଭିଡ଼ିଓ ଆଜି ଦେବି। କ'ଣ କ'ଣ ମୁଁ ଛାତ ଉପରେ ଲଗେଇଛି ଏଇ ଛୋଟିଆ ବଗିଚାଟିରେ, ଆପଣ ଦେଖି ନିଅନ୍ତୁ। ଆଉ ମୁଁ କ'ଣ କ'ଣ ହାରଭେଷ୍ଟିଂ କରୁଛି ଦେଖିନେବା ଭିଡ଼ିଓଟି। ତାହେଲେ ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ କାକୁଡ଼ି ହେଇଛି, ଆପଣ ଦେଖିନିଅନ୍ତୁ। କାକୁଡ଼ି ଗୁଡ଼ିକ କେତେ ବଢ଼ିଆ ହେଇଛି, କେତେ ବଡ଼ ବଡ଼ ବି ହେଇଛି ମୋର। ଆଉ ଗୋଟେ କାକୁଡ଼ି ଦେଖାଉଛି ଆପଣଙ୍କୁ, ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ କେତେ ବଡ଼ କାକୁଡ଼ି ହେଇଛି। ଦେଖନ୍ତୁ, ଏବେ ମୁଁ କାଟି ନେବି ଏଇ କାକୁଡ଼ିଟି। ଦେଖନ୍ତୁ, ମୁଁ ଏବେ କାଟି ନେଉଛି କାକୁଡ଼ିଟି। କେତେ ବଡ଼ କାକୁଡ଼ିଟି ହେଇଛି। ଆହୁରି ଗୋଟେ ବି କାଟିବି ଏବେ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଗୋଟିଏ କାକୁଡ଼ି ମୁଁ କାଟୁଛି। ଏପଟେ ବି ଆଉ ଗୋଟେ ହେଇଛି, ଦେଖି ନିଅନ୍ତୁ। ଆମେ ତ ବହୁତ କାକୁଡ଼ି ଖାଇଲୁଣି। ଏଠି ଦେଖନ୍ତୁ, ଆହୁରି ଦୁଇଟି କାକୁଡ଼ି ବି ବାହାରିଲା, ଆହୁରି ଗୋଟିଏ ବି କାକୁଡ଼ି ବାହାରିବ। ଦେଖନ୍ତୁ, ଏଇଠି ଆଉ ଗୋଟିଏ ହେଇଛି। ଏଇଟା ବି ବେଶୀ ବଡ଼ ହେବନି ବୋଧେ ଲାଗୁଛି। ଦେଶୀ କାକୁଡ଼ି ତ ମୁଁ ଲଗେଇଥିଲି। ଦେଖନ୍ତୁ, ଆଉ ସବୁ ଛୋଟ ଛୋଟ ହେଇଛି, ଆଉ ବଡ଼ ହେଲେ ଯାଇକି ତୋଳିବି। ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା ବାଇଗଣ। ମୁଁ ତ ଆପଣଙ୍କୁ ଦେଖେଇଛି ମୋର ବାଇଗଣ କେତେ ବଡ଼ ବଡ଼। ସେଇଠି ଦେଖନ୍ତୁ, ମୋର ବାଇଗଣ ବି ବଡ଼ ବଡ଼ ହେଇଛି। ଏଇ ଗୋଟେ ଗୋଟେ ବାଇଗଣ ମୋର ମିନିମମ୍ ହାଫ୍ କେଜି ଲେଖେ ବାଇଗଣ ବି ହେଉଛି ଛାତ ଉପରେ। ଦେଖନ୍ତୁ, ଏବେ କାଟି ନେଲି ବାଇଗଣ। ଏଠି ଆଉ ଗୋଟିଏ ବି ହେଇଛି, ମୁଁ ତୋଳି ନେବି ଛାତ ଉପରେ ଆମର। ଦେଖନ୍ତୁ, ଦୁଇଟି ବାଇଗଣ ହେଇଥିଲା, ମୁଁ ଆଉ ତୋଳିବି ବି। ଆଉ ଏପଟେ ଦେଖନ୍ତୁ, ବାଇଗଣ ବି ହେଇଛି, କେତେ ବାଇଗଣ। ଦେଖନ୍ତୁ କେତେ ବାଇଗଣ ମୋର ଛାତ ଉପରେ ହେଇଛି। ଆପଣ ଭାବୁଥିବେ ଗମଲାରେ ଏତେ ବଡ଼ ବଡ଼ ବାଇଗଣ କେମିତି ହେଉଛି ଛାତ ଉପରେ। ଦେଖନ୍ତୁ, ଆଉ ଜଣେ ଫ୍ରେଣ୍ଡସ୍ ବି ମୋତେ କମେଣ୍ଟ ଦେଇଥିଲେ ଯେ ଯଦି ଗମଲାରେ ଆମେ ମକା ଲଗାଇବା ହେବ କି ନାହିଁ? ନିଶ୍ଚୟ ହେବ। ଆପଣ ନିଶ୍ଚୟ ଲଗାଇକି ଦେଖନ୍ତୁ ନା, ନିଶ୍ଚୟ ହେବ। କାହିଁକି ହେବନି ବା? ସବୁ ଜିନିଷ ସମ୍ଭବ। ଆପଣ ଲଗେଇବେ ଆଉ ତା'ର ଫର୍ଟିଲାଇଜର୍ ଦେଲେ, ମୁଁ ଯେମିତି ଯେମିତି କହୁଛି ଆପଣ ସେମିତି ଯଦି ଫର୍ଟିଲାଇଜର୍ ଦିଅନ୍ତି, ନିଶ୍ଚୟ ଭାବରେ ଆପଣଙ୍କର ମକା ବି ବଢ଼ିଆ ହେବ। ଛୋଟ ଛୋଟ ହେଇଛି ବାଇଗଣ, ଆହୁରି ବଡ଼ ହେବ। ବଡ଼ ହେଲେ ଆଉ ହାରଭେଷ୍ଟିଂ କରିବା ଆମେ। ଆଜି ଏତିକି ବାଇଗଣ ମୁଁ ତୋଳିଲି। ଏବେ ଖଡ଼ା ଶାଗ ତୋଳିବା ଆମେ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ମୋର ଖଡ଼ା ଶାଗ ବି ହେଇଛି ଛାତ ଉପରେ। ମୁଁ ତ ଆପଣଙ୍କୁ କହିଥିଲି, ଗୟା ଖଡ଼ା ମୁଁ ସବୁବେଳ ପାଇଁ ଛାତ ଉପରେ ଲଗାଇ, ପୁରା 12 ମାସ ଯାକ ମୋର ଗୟା ଖଡ଼ା ହିଁ ରହିଥାଏ। କାହିଁକି ଆମେ ଟିକେ ଟିକେ ନିଶ୍ଚୟ ଶାଗ ଖାଇବା ଉଚିତ। ଆଉ ଏଇଟା ତ ଆମର ବିନା ସାର ଦିଆ ଶାଗ। ଦେଖନ୍ତୁ, ଏଇ ଯେଉଁ ମୁଁ କହିଥିଲି ଆପଣଙ୍କୁ, ଏହାର ନାଡ଼ ଗୁଡ଼ିକ ବି ବହୁତ ସଫ୍ଟ, ଆଉ ଭାଜିକି ଖାଇଲେ ବହୁତ ବି ମିଠା ଆଉ ଟେଷ୍ଟି ବି। ଏବେ ଏତିକି ଶାଗ ଏପଟୁ ବାହାରିଲା। ଆହୁରି ମୁଁ ଯେଉଁଠି ଜାଗା ଥାଏ ଫ୍ରେଣ୍ଡସ୍ ମାନେ, ମୁଁ ସବୁଆଡ଼େ ଟିକେ ଟିକେ ମୁଁ ଲଗେଇ ନିଏ। ମୋତେ ଭଲ ଲାଗେ, ତ ଜାଗା ୱେଷ୍ଟ କରିବା ପାଇଁ ଭଲ ଲାଗେନି। କାହିଁକି ଆମେ ଟିକେ ବି ଯଦି ପନିପରିବା ଶାଗ ଯଦି ଆମେ କରିକି ଖାଉଛେ, ବହୁତ ଭଲ ଦେହ ପାଇଁ।
ଦେଖନ୍ତୁ କେତେ ଶାଗ ବି ହେଇଛି। ଏବେ ଏତିକି ଶାଗ ରଖିନେବା। ଆଉ ଟିକେ ବି ଶାଗ ତୋଳି ନେବା। ଏଇଠି ଅଛି ଆହୁରି ମୋର। ଏଇଟା ତ ଫାଷ୍ଟ ଫ୍ଲୋର୍ଟା, ସେକେଣ୍ଡ ଫ୍ଲୋର୍ରେ ବି ଆହୁରି ଅଛି, କିନ୍ତୁ ମୁଁ ଆଜି ଖାଲି ଫାଷ୍ଟ ଫ୍ଲୋର୍ରୁ ତୋଳି ନେବି ଶାଗ। ସେକେଣ୍ଡ ଫ୍ଲୋର୍ର ଶାଗ ଆଉ ଗୋଟେ ଦିନ ତୋଳିବି। ଦେଖନ୍ତୁ, ହେଇଗଲା ମୋର ବର୍ତ୍ତମାନ ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟମାଟୋ ବି ହେଇଛି, ପାଚିଛି। ଦେଖନ୍ତୁ, ମୁଁ ଏବେ ଟମାଟୋ ତୋଳି ନେଉଛି। ବହୁତ ଟମାଟୋ ପାଚିକି ବି ନଷ୍ଟ ହେଇଗଲାଣି। ଏବେ ତୋଳି ନେବା ଟମାଟୋ ଗୁଡ଼ିକ। ପଚିଗଲାଣି ବି ତଳେ ପଡ଼ିକି। ଆମେ ତ ଟମାଟୋ ପୁରା 3 ମାସ ଖଣ୍ଡେ ହେଲାଣି, 3-4 ମାସ ହେଲାଣି ମୁଁ କିଣୁନି ବିଲକୁଲ ବି ଟମାଟୋ, ମୋର ହେଇଯାଉଛି। ଏବେ ଅବଶ୍ୟ ସରି ଆସିଲାଣି ଟମାଟୋ, ଗଛ ଲଗେଇଛି ଆଉ ହେବ। ବର୍ଷା ପକେଇଲାଣି, କ'ଣ କରିବା ଫ୍ରେଣ୍ଡ? ବହୁତ ହଇରାଣ ହେବାକୁ ମୋତେ ପଡ଼ୁଛି ଭିଡ଼ିଓ କରିବା ପାଇଁ। ବହୁତ କଷ୍ଟରେ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ, କାହିଁକି ଏଇଟା ଆପଣମାନଙ୍କୁ ସାଙ୍ଗରେ କଥା ନହେଲେ ବି ମୋତେ ଭଲ ଲାଗେନି। ମୁଁ ଭାବେ ଆପଣଙ୍କ ସହିତ କଥା ହେଉଛି ଆଉ ସମସ୍ତେ ବି ଉପକୃତ ହେବେ, ମୁଁ ସେଇଆ ହିଁ ଭାବିକି ହିଁ ଭିଡ଼ିଓ ଛାଡ଼େ। କାହିଁକି ଆଜିକାଲି ତ ସବୁ କେମିକାଲ ଦିଆ ଖାଦ୍ୟ, ସେଥିପାଇଁ ଯଦି ଆମେ ଲଗେଇକି ଗଛ ଟିକେ ବି ଆମେ କରିପାରିବା, ବହୁତ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏବେ ଟମାଟୋ ଏତିକି ବାହାରିଲା। ଆଉ ପିଜୁଳି ବି ମୁଁ ତୋଳିବି ଦୁଇଟା, ବେଶୀ ବି ତୋଳିବିନି, କାହିଁକି ଅଛି ପିଜୁଳି ଦୁଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଜୁଳି ଗୋଟେ ବି ତୋଳିଲି, ଆଉ ଗୋଟେ ବି ପିଜୁଳି ତୋଳିବି। ଫ୍ରେଣ୍ଡସ୍, ଆଉ ଗୋଟେ ପିଜୁଳି ତୋଳିଲି। ଆଉ ପିଜୁଳି ଅଛି, କିନ୍ତୁ ମୁଁ ଆଉ ତୋଳି ପାରୁନି ଯେହେତୁ ବର୍ଷା ହେଉଛି। ଆସନ୍ତୁ ଫ୍ରେଣ୍ଡସ୍, ଏବେ କୁନ୍ଦୁରୁ ଟିକେ ତୋଳି ନେବା। କୁନ୍ଦୁରୁ ବି ବହୁତ ହେଇଗଲାଣି। ମୁଁ କୁନ୍ଦୁରୁ ବି ଆପଣଙ୍କୁ ତୋଳିକି ଦେଖେଇବି ଭାବିଥିଲି, କିନ୍ତୁ ଅଳ୍ପ ଅଳ୍ପ କରିକି ତୋଳିବି। ତ ବର୍ଷା ତ ହେଇଗଲାଣି, କ'ଣ କରିବା? ଗଛଟି ବି ଓହଳି ପଡ଼ୁଛି ବର୍ଷା ପାଇଁ, ପବନ ପାଇଁ। ଏ ଗଛ ବି ପୁରା ଓଜନ ହେଇଗଲାଣି। ମୋତେ ଆଉ ଥରେ ତାକୁ ସପୋର୍ଟିଂ ଦେବାକୁ ପଡ଼ିବ। ଦେଖନ୍ତୁ କେତେ କୁନ୍ଦୁରୁ ବି ହେଇଛି, ତୋଳିଛି ମୁଁ। ଦେଖନ୍ତୁ, ମୁଁ ତ ଆପଣଙ୍କୁ ଯେତେବେଳେ କୁନ୍ଦୁରୁ ବି ତୋଳିଛି, ଆପଣମାନଙ୍କୁ ସେୟାର କରିଛି। କେତେ କୁନ୍ଦୁରୁ ଭିତରେ ଭିତରେ ହେଇଛି। କୁନ୍ଦୁରୁ ଗଛରେ ମୋର କୁନ୍ଦୁରୁ ହେଇକି, ତାପରେ ମୁଁ ପତ୍ର ଯାକ କାଢ଼ି ନେଇଥିଲି। ତାପରେ ଫର୍ଟିଲାଇଜର୍ ଦେଇକି ଆଉ ଥରେ ମୋର ଗ୍ରୋଥ୍ ହେଇଗଲାଣି। ମୁଁ ଏହିପରି ଭାବରେ ହିଁ ଥରକୁ ଥର ମୁଁ କୁନ୍ଦୁରୁ କରେ ଗଛରେ, କାହିଁକି ନା ଆମର କୁନ୍ଦୁରୁ ବି କିଣିବା ପାଇଁ ପଡ଼େନି। ମୋର କୁନ୍ଦୁରୁ ବି ଗଛରୁ ହିଁ ହେଇଯାଏ। ଦେଖନ୍ତୁ କେତେ କୁନ୍ଦୁରୁ ବାହାରିଲାଣି ବି। ଦେଖନ୍ତୁ, ଏ ଭିତରୁ ଭିତରୁ ଖୋଜିବାଟା ବି କଷ୍ଟ ହେଇଯାଉଛି। ଇଆଡ଼େ ବର୍ଷା ବି ପକେଇଲାଣି। ଖାଲି ହେଇଛି ତ ତୋଳି ନେବି, ଆପଣଙ୍କୁ ସେୟାର କରିବି। ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ ଯେ ଛାତ ଉପରେ ଏତେ ଏତେ କରିପାରୁଛନ୍ତି, ନିଶ୍ଚୟ ଆମେ ବି କରିବୁ, ଏହିପରି ଭାବରେ ମନୋଭାବନା ଆପଣଙ୍କର ଆସିବ। ମୁଁ ସେଇଥିପାଇଁ ତୋଳି ନେଉଛି, ଆପଣଙ୍କୁ ସେୟାର କରିବି ଭାବିକି। ଫ୍ରେଣ୍ଡସ୍ ମାନେ, ବର୍ଷା ହେଲାଣି ଏଥର। ଏତିକି ଦେଖନ୍ତୁ ମୋର ପନିପରିବା ବାହାରିଛି ଆଜିର, ଏତିକି ମୁଁ ହାରଭେଷ୍ଟିଂ କରିଛି। ଆହୁରି କୁନ୍ଦୁରୁ ଥିଲା, କିନ୍ତୁ ମୁଁ ତୋଳି ପାରିନି। ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିନେବେ, ସବସ୍କ୍ରାଇବ୍ ମଧ୍ୟ କରିବେ ନୂଆ ହୋଇଥିଲେ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।